Good morning, students. ସମସ୍ତଙ୍କୁ ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା voice change present progressive. Present progressive ସେଣ୍ଟେନ୍ସର ଆମେ ଆଜି ଭଏସ୍ ଚେଞ୍ଜ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ପିଲେ? ଆମେ ଟେନ୍ସ ପଢ଼ିଲା ବେଳେ ଜାଣିଥିବ। Just I am writing a sentence, ଗୋଟେ ଲେଖୁଛି ଦେଖ। The girl is reading a book. ଦେଖ, this is a present progressive sentence. Present progressive କୁ ଚିହ୍ନିବା ଲାଗି ତମେ କେମିତି କରିବ? Is or am or are, ଏ ଭିତରୁ ଗୋଟିଏ ଲାଗିଥିବ। Is, am, ଆର୍ ଲାଗିଥିବ ଏବଂ ଏଇ ଯେଉଁ ଭର୍ବଟା ଲାଗିଛି, ଭର୍ବ ସହିତ ING ଲାଗିଥିବ। So this is a present progressive sentence. Is or am or are ଲାଗିଥିବ, ତା ସହିତ ଭର୍ବରେ ରିଡ୍ରେ ING ଲାଗିଛି, read verb plus ING। ତାହେଲେ ଆମେ ବର୍ତ୍ତମାନ କେତେଟାର ଭଏସ୍ ଚେଞ୍ଜ କରିକି ଆମେ ଆଗେ ଦେଖିବା। ଦେଖ, ମୁଁ ଚେଞ୍ଜ କରୁଛି। She is writing a letter. ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ କରୁଥିଲି, ମୁଁ କ'ଣ କହିଥିଲି? ଭଏସ୍ ଚେଞ୍ଜ ଆମର ଏଇଟା, this is an active sentence. ଆକ୍ଟିଭରୁ passive ଯେତେବେଳେ ଆମେ କ'ଣ କରିବା, ସେତେବେଳେ ଆମେ ପ୍ରଥମେ ଅବଜେକ୍ଟକୁ ଲୋକେଟ୍ କରିବା। ଅବଜେକ୍ଟ କିଏ ସେ? ଅବଜେକ୍ଟ she is writing, ସେ ଲେଖୁଛି। କ'ଣ ଲେଖୁଛି? What is she writing? ସେ କ'ଣ ଲେଖୁଛି ନା ଲେଟର୍ ଲେଖୁଛି। So this is object. ହେଲା ପିଲେ? ଭର୍ବ କିଏ? Is writing is the verb. ହେଲା, ଏଟା ହେଲା ଭର୍ବ। ସବଜେକ୍ଟ କିଏ? She. She is the subject. ହେଲା, ଆମେ ଯେତେବେଳେ ଏଟା this is active sentence. ଆମେ ଯେତେବେଳେ ପାସିଭ୍ କରିବା, ତାହେଲେ ଆମେ କ'ଣ କରିବା? ଏ ଲେଟର, ଏ ଲେଟର, ତା ସହିତ ଆମେ କ'ଣ କରିବା? Is or are or am, ଯେଉଁଟା ଦରକାର ଥିବ। ସିଙ୍ଗୁଲାର ଥିଲେ is ଲଗେଇବା, ଆଇ ଥିଲେ ଆମ୍ ଲଗେଇବା, ପ୍ଲୁରାଲ ଥିଲେ ଆର୍ ଲଗେଇବା। Is, ତାପରେ ଆମେ ବିଙ୍ଗ ଲଗେଇବା, ତାପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା। Is being କିମ୍ବା ଆର୍ ବିଙ୍ଗ କିମ୍ବା am being third form. Third form of the verb ମାନଙ୍କର take, took, taken, write, wrote, written. ହେଲା, ତାପରେ ବାଇ ପ୍ଲସ୍ ଡୁଅର। ଡୁଅର ପିଲାମାନେ କ'ଣ? ଯିଏ କରେ, ମାନେ କର୍ତ୍ତା। ଡୁଅର ମାନେ କର୍ତ୍ତା, ଆମର ସବଜେକ୍ଟ, ଆମେ ସବଜେକ୍ଟକୁ ନେବା। ସେ ଏଇ ସେଣ୍ଟେନ୍ସଟା ଦେଖିବା, She is writing a letter. ଆମେ ଏଠି କ'ଣ କଲେ? ଏ ଲେଟର, ମୁଁ ପୁରା ଲେଖୁଛି, ଏ ଲେଟର। ଲେଟର ପାଇଁ is ବସିବ। Is being ତ ଲଗେଇବା ନିଶ୍ଚୟ। Is being plus ଭର୍ବର ଥାର୍ଡ ଫର୍ମ। ଭର୍ବ କ'ଣ? ରାଇଟ୍। ତେଣୁ ରିଟିନ୍ ବାଇ ଲାଗିବା। ଡୁଅର କିଏ ସେ? ସି, ବାଏ ହର୍। ସି ଅଛି, ବାଏ ହର୍ ଆମେ କରିବା। ବୁଝିପାରିଲ ପିଲେ? ତେଣୁ ମୁଁ ଷ୍ଟ୍ରକ୍ଚର ତୁମକୁ କହିଦେଉଛି। ଅବଜେକ୍ଟକୁ ଆମେ ସବଜେକ୍ଟ କଲେ, ଭର୍ବ ବଦଳରେ, ଭର୍ବ ପରିବର୍ତ୍ତେ, ଆକ୍ଟିଭ ଭର୍ବ ପରିବର୍ତ୍ତେ ଆମେ କ'ଣ କଲେ? Is, ଆର୍, ଆମ୍, ଯେକୌଣସି ଯେଉଁଟା ଆପ୍ରୋପ୍ରିଏଟ୍ ଲାଗିବ, ତା ସହିତ ବିଙ୍ଗ ଲାଗିବ, ତା ସହିତ third form of the original verb ଲାଗିବ, ବାଇ ଲାଗିବ ଏବଂ ସବଜେକ୍ଟ ଲାଗିବ। ଡୁଅର ମାନେ ସବଜେକ୍ଟ ଲାଗିବ, ବାଏ ହର୍। ହେଲା ପିଲେ? ମୁଁ they Are giving. ମୁଁ କହିଛି ING form, are ING form ଯେଉଁଟା ଥିବ ପ୍ରୋଗ୍ରେସିଭ୍, ଆମେ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରୁଛି। They are giving prizes. They are giving prizes. ତାହେଲେ ଆମେ କ'ଣ କଲେ? ବର୍ତ୍ତମାନ ଦେ ହେଉଛି ସବଜେକ୍ଟ, ପ୍ରାଇଜେସ୍ କ'ଣ ଦେଉଛନ୍ତି? Prizes object. ତେଣୁ ପ୍ରାଇଜେସ୍କୁ ଆମେ ଆଗକୁ ନେଇ ଆସିଲେ। Prizes, prizes, prizes is plural. ତେଣୁ is, ଆମ୍, ଆର୍ ବଦଳରେ, ମାନେ ସେଇ ସ୍ଥାନରେ କ'ଣ ଲାଗିବ? ଆର୍ ଲାଗିବ। ଆର୍ ବିଙ୍ଗ ତ ନିଶ୍ଚୟ ଲଗେଇବା। ଆର୍ ବିଙ୍ଗ। ଗିଭ୍ ଭର୍ବ ଅଛି ଗିଭ୍, ତାର ଥାର୍ଡ ଫର୍ମ ହେଲା given. Give, gave, given. Given by, given by ଲଗେଇବ। ଦେ ଅଛି, ବାଇ ଦେମ୍। ହେଲା ପିଲେ? ତାହେଲେ ଆମେ ଷ୍ଟ୍ରକ୍ଚର କ'ଣ ଜାଣିଲେ ନା ଅବଜେକ୍ଟକୁ ଆମେ ସବଜେକ୍ଟ କରିଦେବା, ଆପ୍ରୋପ୍ରିଏଟ୍ ଯେଉଁ ଅକ୍ଜୁଲାରୀ ଯାହା ଦରକାର, is, ଆମ୍, ଆର୍ ଯାହା ଦରକାର। ପ୍ରାଇଜେସ୍ ଅଛି, ପ୍ଲୁରାଲ୍ ଅଛି ବୋଲି ଆମେ ଆର୍ ଲଗେଇଲେ। ବିଙ୍ଗ ନିଶ୍ଚୟ ଲଗେଇବା, ଭର୍ବର ଥାର୍ଡ ଫର୍ମ ଲଗେଇବା, ବାଇ ନିଶ୍ଚୟ ଲଗେଇବା ଏବଂ ଡୁଅର ଦେ ବଦଳରେ ଆମେ ଦେମ୍ ଲଗେଇବା। ହେଲା ପିଲେ? ତାହେଲେ ଆମର ଏଟା ଆକ୍ଟିଭ, ଏଟା ପାସିଭ। ତାହେଲେ ଆମେ ଫର୍ମାଟ୍ କରିବା। କ'ଣ ଫର୍ମାଟ୍ କ'ଣ ହେଲା ଦେଖ। ଆକ୍ଟିଭ, ଆକ୍ଟିଭରେ କ'ଣ ଆମର ଅଛି? ସବଜେକ୍ଟ ଅଛି, ପ୍ଲସ୍ is କିମ୍ବା ଆମ୍ କିମ୍ବା ଆର୍ ଅଛି, ପ୍ଲସ୍ VING ଅଛି, ପ୍ଲସ୍ ଅବଜେକ୍ଟ ଅଛି। ଦେଖ, ମୁଁ କ'ଣ ଲେଖିଦେଉଛି, ଗୋଟେ ସେଣ୍ଟେନ୍ସ ଲେଖିଦେଉଛି ତୁମ ପାଇଁ। ଗୋଟେ ସେଣ୍ଟେନ୍ସ ମୁଁ ଲେଖିଦେଉଛି। ସବଜେକ୍ଟ ଆମେ ଲେଖିବା he is, is, am, are ବଦଳ is. He is eating, eat ing, verb ing, plus object କ'ଣ ଖାଉଛି? Rice. He is eating rice. ଦେଖ ପିଲେ, ଏଇଟା ଆମର ହେଲା ଆକ୍ଟିଭର। ଏଇଟା ହେଲା ଷ୍ଟ୍ରକ୍ଚର, ଏଇଟା ହେଲା ତାର ସେଣ୍ଟେନ୍ସ। ଆମେ ଲେଖିବା ପାସିଭ। ପାସିଭକୁ ଯିବା। ପାସିଭରେ କ'ଣ କରିବା ଦେଖ। ଏଇ ସେଣ୍ଟେନ୍ସର ଆମେ ପାସିଭ କରିବା। He is eating rice. ତାହେଲେ ଆମେ କ'ଣ କରିବା? ତାର ଫର୍ମୁଲା ହେଲା କ'ଣ? Object plus is, am, are ଯେଉଁଟା ଲାଗିବ, plus being plus V3, third form of the verb, plus by plus doer, ଯିଏ କରେ, ଡୁଅର ମାନେ ସବଜେକ୍ଟଟା। ତାହେଲେ ଆମେ ଏଟାକୁ କ'ଣ କରିବା ପିଲେ? ଏଟାକୁ ଆମେ କ'ଣ କରିବା ଦେଖ। He is eating rice. Object ହେଲା ରାଇସ୍। ଆମେ ଅବଜେକ୍ଟ ଏଠି ଲେଖିବା rice. Rice is, am, are ବଦଳରେ କ'ଣ ଲାଗିବ? ମାନେ ଏଇ ତିନିଟାରୁ କେଉଁଟା ଲାଗିବ? ରାଇସ୍ is singular, ତେଣୁ is ଲାଗିବ। ରାଇସ୍ is. Being ତ ନିଶ୍ଚୟ ଆମେ ଲଗେଇବା। Being, rice is being. Verb three, verb three ଇଟ୍ର କ'ଣ ନା ଇଟେନ୍, V3 ହେଲା eaten by him. He ଅଛି, ବାଇ ହିମ୍। ଦେଖିଲ ପିଲେ, ଆକ୍ଟିଭ ତାର ଷ୍ଟ୍ରକ୍ଚର ଏ ସେଣ୍ଟେନ୍ସଟା ଦେଖ। ପାସିଭ ତାର କ'ଣ ହେଲା? ତାର ଷ୍ଟ୍ରକ୍ଚର, ତାର ସେଣ୍ଟେନ୍ସଟା ହେଲା ପିଲା। ତେଣୁ ଆକ୍ଟିଭ ପାସିଭର ତମେ ଷ୍ଟ୍ରକ୍ଚର ପ୍ଲସ୍ କେମିତି କନଭର୍ଟ ହେଉଛି ଶିଖିଲ। ଆମେ କେତେଟା ଏକ୍ଜାମ୍ପଲ୍ ଦେଖିବା। କେତେଟା ଏକ୍ଜାମ୍ପଲ୍ ଦେଇକି ଦେଖିବା। The man is taking an umbrella. The man is taking an umbrella. ହେଲା।
The bird is eating fruits. ତାପରେ the teacher is explaining math. ଦେଖ, ଏଇ ସବୁ ଗୁଡ଼ାକ ଆମର କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ରେ ସେଣ୍ଟେନ୍ସ ଗୁଡ଼ାକ ଅଛି। Is taking, is eating, is explaining, ଏଗୁଡ଼ା ସବୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତୁମେ କହିପାରିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯାହା କହିପାର। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ତାକୁ ଆମେ ଆକ୍ଟିଭ ଫର୍ମରେ ଅଛି, ଆମେ ତାକୁ ପାସିଭ ଫର୍ମ କରିବା। ଦେଖ, ଆମେ the man is taking an umbrella, ଅବଜେକ୍ଟକୁ ଆମେ ଫାଷ୍ଟ ଆଣିବା। An umbrella, an umbrella is, umbrella singular, ତେଣୁ is being, being ସବୁବେଳେ ଲାଗୁଥିବ ପିଲେ। ପ୍ରୋଗ୍ରେସିଭରେ ପାସିଭ ଫର୍ମ କଲେ ସବୁବେଳେ ବିଙ୍ଗ ଲାଗୁଥିବ। Is being, ଦେଖ, ଟେକ୍ ଅଛି, ମେନ୍ ଭର୍ବ ଅଛି take, is being taken by ନିଶ୍ଚୟ ଲାଗିବ, by the man, by the man. Subject ରଖିବ ବା ଡୁଅର ଯିଏ ଅଛି, ଡୁଅର ଆମେ ତାକୁ କହିବା ବା ସବଜେକ୍ଟ କହିବା, ବାଇ ଦି ମ୍ୟାନ୍ ହେଲା। ଆମେ କ'ଣ କଲେ? Object plus is, are, am ଭିତରୁ ଯେଉଁଟା ଲାଗିବ, ପ୍ଲସ୍ ବିଙ୍ଗ ଲାଗିବ, ପ୍ଲସ୍ V3 ଲାଗିବ, ପ୍ଲସ୍ ବାଇ ଲାଗିବ, ପ୍ଲସ୍ ଡୁଅର ଲାଗିବ। ତାପରେ the bird is eating fruits. ତାପରେ ଆମେ କ'ଣ କରିବା? ଫ୍ରୁଟ୍ସ ଅଛି, ବାର୍ଡ଼ ଖାଉଛି, ଫଳ ଖାଉଛି। କ'ଣ ଖାଉଛି? ଫଳ ଖାଉଛି। ହ୍ୱାଟ୍ ମାନେ ଆମେ ଅବଜେକ୍ଟକୁ ଆଗେ ପ୍ରଥମେ ଅବଜେକ୍ଟକୁ ଡିସାଇଡ଼୍ କରିବା କେଉଁଟା ଅବଜେକ୍ଟ। ଅବଜେକ୍ଟ ଜାଣିଲା ପରେ ସେଇଟାକୁ ଆମେ ସବଜେକ୍ଟ ସ୍ଥାନକୁ ଆଣିବା। ଫ୍ରୁଟ୍ସକୁ ଆମେ ଆଗେ ଆଣିବା, ତାହେଲେ ଆମେ ଫ୍ରୁଟ୍ସ କରିବା। ଫ୍ରୁଟ୍ସ, ଫ୍ରୁଟ୍ସ କ'ଣ ପିଲେ? ପ୍ଲୁରାଲ। ତେଣୁ is, ଆମ୍, ଆର୍ ଭିତରୁ କେଉଁଟା ଲାଗିବ? ଫ୍ରୁଟ୍ସ ଆର୍ ଲାଗିବ। ଫ୍ରୁଟ୍ସ ଆର୍, ଆର୍ ପରେ ଆମେ ବିଙ୍ଗ ଲାଗିବ, are being, third form of the verb ଲାଗିବ, ଇଟେନ୍। ଇଟ୍ ଭର୍ବ ଅଛି, ମେନ୍ ଭର୍ବ, ତେଣୁ eaten by the bird, by the bird ହେଲା ପିଲେ। The third sentence, the teacher, sorry, ଏଠି ଟିଚର ହେବ ପିଲେ, the teacher. The teacher is explaining math. ଶିକ୍ଷକ ମାଥ ବୁଝାଉଛନ୍ତି। Is explaining ପ୍ରୋଗ୍ରେସିଭରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତାକୁ ଆମର ମାଥ ବୁଝାଉଛନ୍ତି, ତେଣୁ ଆମେ କ'ଣ କରିବା? ମାଥକୁ ଆଗକୁ ଆଣିବା। ତେଣୁ ମାଥ, ମାଥ ହେଲା ସିଙ୍ଗୁଲାର, ତେଣୁ ତା ପାଇଁ ଆମେ is ଲଗେଇବା, ମାଥ is. ତା ସହିତ ଆମେ ବିଙ୍ଗ ଲଗେଇବା, is being. ତା ସହିତ third form of the verb explain, verb ହେଉଛି explain, explain, explained, explained, explained ଆମେ ଲଗେଇବା, ଏକ୍ସପ୍ଲେନ୍ଡ ବାଇ, ବାଇ ଲଗେଇବା, ବାଇ ଦି ଟିଚର। ଆମେ ଡୁଅର ହେଲେ ଟିଚର ବା ସବଜେକ୍ଟ ଆମର ଥିଲେ ତାକୁ ଟିଚର ଲଗେଇଲେ। ଦେଖିପାରୁଛ ପିଲେ, ଏଇ ଯେଉଁ ଆମର ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଷ୍ଟ୍ରକ୍ଚରକୁ ଜଗିକି ସବୁ କଲେ, ଷ୍ଟ୍ରକ୍ଚରକୁ ଜଗିକି ଆମେ ସବୁ କଲେ। ଆମେ ପ୍ରଥମେ ଅବଜେକ୍ଟ ଗୋଟେ ଯଦି ଆକ୍ଟିଭ ସେଣ୍ଟେନ୍ସ ଥିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବ, ଆମେ ଅବଜେକ୍ଟକୁ ଆଗେ ଚିହ୍ନିବା, ଅବଜେକ୍ଟକୁ ନେଇ ଆସିବା ପ୍ରଥମେ। ତାପରେ ଅବଜେକ୍ଟର ଆମେ ନମ୍ବର ଜାଣିବା, ସିଙ୍ଗୁଲାର, ପ୍ଲୁରାଲ ଯାହା ଆମେ ଜାଣିବା। ଆନ୍ ଅମ୍ବ୍ରେଲା is singular, ତେଣୁ is, ଆମ୍, ଆର୍ ଭିତରେ is ବସିବ। ଆନ୍ ଅମ୍ବ୍ରେଲା is, being ନିଶ୍ଚିତ ଲାଗିବ, ପ୍ରୋଗ୍ରେସିଭ ମାନେ ବିଙ୍ଗ ନିଶ୍ଚିତ ଲାଗିବ। ING form ଅଛି ମାନେ ବିଙ୍ଗ ନିଶ୍ଚିତ ଲାଗିବ, is being. ତାପରେ third form of the verb ଟେକ୍ର, take ଭର୍ବର third form ହେଲା ଟେକେନ୍। ତାପରେ ବାଇ ଲାଗିବ, ତାପରେ ଡୁଅର ଦି ମ୍ୟାନ୍, ଆମେ ସବଜେକ୍ଟକୁ by the man, by the man କଲେ। ଏ ସେମିତି the bird is eating fruits. Fruits ହେଲା କ'ଣ ପିଲେ? ଅବଜେକ୍ଟ। ଫ୍ରୁଟ୍ସ, ଫ୍ରୁଟ୍ସ ଯେହେତୁ ପ୍ଲୁରାଲ, ତେଣୁ ଆମେ ଆର୍ ଲଗେଇଲେ, is, ଆମ୍, ଆର୍ ଭିତରେ ଆର୍ ଲଗେଇଲେ, ବିଙ୍ଗ ଲଗେଇବା, ଇଟ୍ର third form eaten by the bird. The teacher Is explaining math. Math ହେଉଛି ଅବଜେକ୍ଟ, ମାଥକୁ ଆମେ ଆଗକୁ ନେଇ ଆସିଲେ। ମାଥ୍ ସିଙ୍ଗୁଲାର, ତେଣୁ is ଲଗେଇଲେ। Is being ଲଗେଇବା, third form of the verb ଏକ୍ସପ୍ଲେନ୍ର explained, plus by ଲଗେଇବା, ତାପରେ ଡୁଅର। ଡୁଅର ମାନେ ସବଜେକ୍ଟ ଯିଏ ଅଛି, the teacher, by the teacher. ହେଲା ପିଲେ? ଏଇଟା ହେଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା। ହେଲା ପିଲେ? ମୁଁ ତୁମକୁ ଷ୍ଟ୍ରକ୍ଚର ଆଉ ଥରେ କହିଦେଉଛି, ଷ୍ଟ୍ରକ୍ଚର କହିଦେଉଛି। ଦେଖ, ଆକ୍ଟିଭର ଷ୍ଟ୍ରକ୍ଚର କ'ଣ? ଆକ୍ଟିଭ ଯଦି ଥିବ, ଆକ୍ଟିଭ ମାନେ ପ୍ରୋଗ୍ରେସିଭର ହେଲା subject plus is plus VING, verb ସହିତ ING ଥିବ, verb VING plus object. ହେଲା ପିଲେ? ଏଟା ଆକ୍ଟିଭରେ। ତାକୁ ଆମେ ପାସିଭ କରିବା କେମିତି? ପାସିଭ ଆମେ କ'ଣ କରିବା? ପାସିଭ ଯେତେବେଳେ କରିବା, ତାକୁ କ'ଣ କରିବା? ପାସିଭ ଯେତେବେଳେ ଆମେ କରିବା, ଆମେ କ'ଣ କରିବା? ଅବଜେକ୍ଟକୁ ଆଗେ ଫାଷ୍ଟ ନେଇ ଆସିବା, ଅବଜେକ୍ଟ, ତାପରେ ପ୍ଲସ୍ is, ଆର୍, ଆମ୍, ଯେଉଁଟା ଦରକାର ଥିବ। ହେଲା? ସବଜେକ୍ଟ, is, ଆମ୍, ଆର୍, ଯେଉଁଟା ଆମର ଦରକାର ଥିବ, is, ଆମ୍, ଆର୍, ଯେଉଁଟା ଦରକାର ଥିବ, is, ଆମ୍, ଆର୍, ଯେଉଁଟା ଦରକାର ଥିବ, ଆମେ ସେଟା ଅବଜେକ୍ଟ ସହିତ। ଏଇଟା ସିଙ୍ଗୁଲାର ଥିଲେ ଆମେ ସିଙ୍ଗୁଲାର ଲଗେଇବା, ପ୍ଲୁରାଲ ଥିଲେ ଆମେ ପ୍ଲୁରାଲ ଲଗେଇବା। ତାପରେ କ'ଣ କରିବା? ବିଙ୍ଗ, ବିଙ୍ଗ ନିଶ୍ଚିତ ଲଗେଇବା, ବିଙ୍ଗ। ତାପରେ V3, third form the verb ଲଗେଇବା, ତାପରେ ବାଇ ଲଗେଇବା, ତାପରେ ଡୁଅର ଲଗେଇବା। ଡୁଅର ମାନେ ସବଜେକ୍ଟ ପିଲେ, ସବଜେକ୍ଟ ଯେଉଁଟା ପ୍ରଥମେ ସବଜେକ୍ଟ ଥିବ, ସେଇଟା ଡୁଅର ହେଇଯିବ। He, him, she, her, they, them, we, us, they, them, ଏମିତି ହେଲା। ତାହେଲେ ଆକ୍ଟିଭ ଏବଂ ପାସିଭ ଇନ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମର ଷ୍ଟ୍ରକ୍ଚର ଜାଣିଲେ, ଆମେ କିଛି ଏକ୍ଜାମ୍ପଲ୍ ବି ଆମେ ୱାର୍କଆଉଟ୍ କଲେ। ହେଲା ପିଲେ? ତେଣୁ ଆମେ ଆମର ଗୋଟେ ଆଇଡ଼ିଆ ଆସିଗଲା। ମୁଁ ଭାବୁଛି ତୁମେ ନିଶ୍ଚିତ ଭାବେ ଏଟାକୁ ବୁଝିଥିବ ଏବଂ ଇଜି ମାନେ ବହୁତ ଇଜି। ତୁମକୁ ବର୍ତ୍ତମାନ ଯାହା ଦିଆଯାଉଛି, ତାକୁ ତୁମେ ସେ ପ୍ରଶ୍ନ ଉପରେ ତୁମକୁ ଦିଆଯାଉଛି MCQ କିଛି, ସେଗୁଡ଼ାକ ସବୁ କରିକି ପଠେଇବ ତାକୁ। ଯଦି ତୁମେ ଏଗୁଡ଼ାକ ସବୁ ବୁଝିଲ ପିଲେ, ଏଇ ଯେଉଁ ଭିଡ଼ିଓର ଯେଉଁ କମେଣ୍ଟ ସେକ୍ସନରେ ଯାଇକି ୟେସ୍ କରିବ। Nobody is doing that, କେହି କରୁନ ପିଲେ। କମେଣ୍ଟ ସେକ୍ସନକୁ ଯାଇକି ୟେସ୍ ଲେଖିଦେବାରେ କିଛି ଅସୁବିଧା ନାହିଁ। କମେଣ୍ଟ ୟେସ୍ ଲେଖିଦେବ, ନହେଲେ ତୁମ ନାଁ ଲେଖିଦେବ। କମେଣ୍ଟ ଲେଖିଦେବ ୟେସ୍, ତମ ନାଁ, ୟେସ୍ ସହିତ ତମ ନାଁ ଲେଖିଦେବ। ହେଲା ପିଲେ? ନେକ୍ସଟକୁ ଆମେ ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? ସିମ୍ପଲ୍ କରିଥିଲେ, ପ୍ରେଜେଣ୍ଟ ସିମ୍ପଲ୍। ଆଜି କଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ନେକ୍ସଟ କ୍ଲାସ୍କୁ ଆମେ କରିବା ପ୍ରେଜେଣ୍ଟ ପରଫେକ୍ଟ। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। କମିଂ କ୍ଲାସ୍ରେ ଆମେ ପୁଣି ନେକ୍ସଟ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ଆଲୋଚନା କରିବା। Till then, goodbye and good luck.